ଗୋଟିଏ ପଦ ଡାକିବା ଯାହା, 50 ପଦ ଡାକିବା ସେଇଆ। ସିଧା ଘଟକୁ ଧରି ଘାଟକୁ ଆସ, ଗୋଟିଏ ପଦରେ ଆସିବ।
ଆଉ ନାମ କେଳି ରସ। ଗୁରୁ ନିରାକାର ଅନାଦିଙ୍କ ପାଦ ଧ୍ୟାଏ ସମୟ। ସମୟ ସ୍ୱଳ୍ପ ଲୋ, ଚାଲ ସରଳ ମଥୁରା ହାଟକୁ ଚାଲିଯିବା।
ଆଉ ଦେଖ ଯମୁନା ପ୍ରଖର ବଢୁଛି। ଆଉ ଦେଖ ଯମୁନା ପ୍ରଖର ବଢୁଛି। ଏ ବଉଳ, ଏ ଯମୁନା ପାଣିଟା ଦୁଇ କୂଳ ଖାଇ ଉଜାଣି ବଢୁଛି ଲୋ।
ମା ରାଧା, ତମେ ତ ଜଗତର ମା, ସବୁ କାମ ସାରି ଆସି ଘାଟ କୂଳରେ ପହଞ୍ଚିଗଲ। ଆମେ ଜାଣିଛୁ ମା ଏଠିକି ଆସିଲେ, ଆମେ ଜାଣିନଥିଲୁ ତମେ ଘରୁ କେତେବେଳେ ପଳେଇ ଆସିବ। କିନ୍ତୁ ଆମେ ଦୁଃଖୀ ମଧ୍ୟ ପୁଅ ଝିଅ ମାନେ ଆସିକି ଘାଟ କୂଳରେ ଜଗିଛୁ। ମା ଆମକୁ କିଛି ନଦେଲେ ଆମେ ଛାଡ଼ିବୁ ନାହିଁ, ବୁଝିପାରିଲ ତ? ଆମକୁ କଣ ଦବ? କୁରୁକୁରି ଦବ। ଆମ ଛୁଆ ଗୁଡାକ ନା, କିନ୍ତୁ କୁରୁକୁରି ଖାଇବା ବୟସ ମୋର ହେଇନି, କିନ୍ତୁ ମୋର ଖିଲି ପାନ ଖାଇବା ବୟସ ହେଇଛି। ମତେ ଖିଲି ପାନଟେ ଦିଅ, ତମକୁ ଛାଡ଼ିବି, ତମ ହାଟକୁ ଯିବ। ନାଇଁ, ସେ ହରିନାମ ଖିଲି ମତେ ସିଧା ତମେ ଗଲ।
ହରି ନାମେ ରସ, ହରି ନାମେ ରସ, ଏ ପାନ ପତର। ହରି ନାମେ ରସ, ଏ ପାନ ପତର।
ଯଦି ହରିନାମ ଖିଲି ପାନ ଆମକୁ ଦେଲ, ଖାଲି କଣ ପତରରେ ପାନଟା ହେଇଯିବ କି? ସେଥିରେ ଗୁଆ ପଡିବ, ଗୁଡି ପଡିବ, ଖଇର ପଡିବ, ମିଠା ପଡିବ, ସବୁତକ ଦିଅ।
କୃଷ୍ଣ ନାମ ଗୁଆ ଏହି ପାନ ଭାଙ୍ଗ। ରାଧା ନାମ ଖଇର ଚୂନ ଦିଅ। କୃଷ୍ଣ ନାମେ ଗୁଆ ଏହି ପାନ ଭାଙ୍ଗ। ରାଧା ନାମେ ଚୂନ ଖଇର ଦିଅ। ରାମ ନାମ ମିଠା ଶୁଣ ମନର
ବଢିଆ ପାନଟିଏ ଦେଲ ମା, କିନ୍ତୁ ସେ ପାନକୁ ଖାଇକି ଯଦି କିଏ ବଞ୍ଚିଛି, କିଏ ଚିରଞ୍ଜୀବୀ ହେଇଛି, କିଏ ବୈକୁଣ୍ଠ ଧାମକୁ ଯାଇଛି, ମତେ ପ୍ରମାଣ ଦେଲେ ମୁଁ ତାକୁ ଖାଇବିନି, କାଳେ ମରିଯିବି ମୁଁ।
ଆଜ୍ଞା। ପ୍ରହ୍ଲାଦ ଦିନେ ହରି ନାମ ଧରି, ପ୍ରହ୍ଲାଦ ଦିନେ ହରି ନାମ ଧରି, ହିରଣ୍ୟ ବିଦାରି ହରି। ଦଶ ରଖିଲେ ତାଙ୍କର ଶୁଣ ହରି ନାମ
ପ୍ରକୃତ ହରିନାମ ପାନକୁ ଖାଇ ପ୍ରହ୍ଲାଦ ମୁକ୍ତି ପାଇଛନ୍ତି, ଇନ୍ଦ୍ରପଦ ପାଇଛନ୍ତି, ସେ ହରିନାମ ରୂପକ କ୍ଷୀରି ପାନକୁ ଦେଲ, ବହୁତ ଧନ୍ୟବାଦ ମା। ସିଧା ନାବିକକୁ ଡାକ, ତମେ ଡାକ।
ହେ ନାବିକ।
ଗୋଟେ ଭୁଲ ହେଇଗଲା। ତମେ ଗାୟକ, ତମେ ମନ ଇଚ୍ଛା ଗାଇପାରିବନି। ରାଗ ଦକ୍ଷିଣୀ, ତାଳ ତ୍ରିପଟା, ଗୋଟିଏ ଛନ୍ଦ।
ଏ ଡାକୁ ଗୋପ ଭାଇ।
ଇଏ ସହଜ ହରିବଂଶ ନାବିକ କଣ ସହଜରେ ଆସିବ? ହରିବଂଶରୁ ପଦୁଟିଏ ସମସ୍ତେ ବୋଲ। ନାବିକ କଣ ମରିଗଲା?